କୃତ୍ରିମ ଅଙ୍ଗ ପ୍ରଦାନ ପାଇଁ ମାପ କର୍ମଶାଳା ଅନୁଷ୍ଠିତ। କୋରାପୁଟ ସୁରକ୍ଷା କେନ୍ଦ୍ର ପରିସରରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତାର ମିଳିତ ଆନୁକୂଲ୍ୟରେ କୃତ୍ରିମ ଅଙ୍ଗରୋପଣ ମାପ କ୍ୟାମ୍ପ ଆୟୋଜିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ, ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ରୋଟାରୀ କ୍ଲବ ଅଫ୍ ଇନଫୋସିଟି ସଭାପତି ତ୍ରିଲୋଚନ ପାତ୍ର, ପ୍ରୋଜେକ୍ଟ ଚେୟାରପର୍ସନ ପ୍ରସନ୍ନ ପାତ୍ର, ପୂର୍ବତନ ସଭାପତି ପ୍ରକାଶ କର, ଉପପ୍ରାନ୍ତପାଳ ପ୍ରସନ୍ନ କୁମାର ପଣ୍ଡା, ସମ୍ପାଦକ ଅକ୍ଷୟ ପ୍ରଧାନ, ଏକତାର ସମ୍ପାଦକ ଜଗନ୍ନାଥ ମିଶ୍ର, ଏକତାର ପ୍ରୋଗ୍ରାମ ଅଫିସର ପ୍ରଭାତ କୁମାର ପାଇକରାୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ତେଣୁ ଯେଉଁମାନଙ୍କର ହାତ ନାହିଁ, ଗୋଡ଼ ନାହିଁ, ତାଙ୍କୁ ଆମେ 100% ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ହାତ ଗୋଡ଼ ଯୋଗାଇ ଦେଉଛୁ। ଆମର ଦୀର୍ଘ ବର୍ଷର କାର୍ଯ୍ୟକ୍ରମ ଏଇଟା ଚାଲିଛି। ୟା ସହିତ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ଆମର କ୍ଲବ୍ ତରଫରୁ ଚାଲିଛି। ଯଥା କରୋନା ସମୟରେ ଆମର ଗୋଟେ ଅକ୍ସି ବ୍ୟାଙ୍କ ଖୋଲିଥିଲୁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ସେଇଟା କଣ୍ଟିନ୍ୟୁ କରୁଛି। ଆମ ପାଖରେ ବୋଧହୁଏ 25ଟା ଅକ୍ସିଜେନ୍ ସିଲିଣ୍ଡର ଅଛି, ଯେଉଁଟାକି ଆମେ ଲୋକମାନଙ୍କୁ ସେଇ ସମୟରେ ଫ୍ରି ଅଫ୍ କଷ୍ଟରେ ଦେଉଥିଲୁ। ଏବେ ବି ଯେଉଁମାନଙ୍କର ଆବଶ୍ୟକତା ଅଛି, ଆମେ ତାଙ୍କୁ ଦେଉଛୁ। ତା ଛଡ଼ା ଆମେ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱାବଲମ୍ବୀ କାର୍ଡ଼ ଦେଉଛୁ। କାର୍ଡ଼ ଯେଉଁଟାକି ଯେଉଁ କାର୍ଡ଼ ମାନେ ଗୋଟେ ହେଉଛି ଷ୍ଟିଲ୍ର, ତା ଉପରେ ଗୋଟେ କ'ଣ କଭର୍ ଥିବ, ତ ଆଉ ଜିନିଷ ରଖିବା ପାଇଁ ମଧ୍ୟ ସେଲ୍ ଥିବ। ତେଣୁ କାର୍ଟ ଦେଉଛୁ, ସେତେ ତା ଉପରେ ରଖି ସେ ଜିନିଷପତ୍ର ବିକ୍ରି କରିପାରିବେ।
ଛୋଟ ପିଲା ହେଉ ବା ବଡ଼ ମଣିଷ ହେଉ, ହାତ ଗୋଡ଼ ନଥିବା ଯୋଗୁଁ ଅସୁବିଧାରେ ନିଜର କାମ କରିପାରିବନି, ସ୍କୁଲକୁ ଯାଇପାରିବନି କିମ୍ବା କୌଣସି ତା'ର ମୋବିଲିଟିରେ ପ୍ରୋବ୍ଲେମ୍ ହେବ, ସେଇଟା ଯେମିତି ନ ହୁଏ, ସେଇଥିପାଇଁ ଆମେ ପୁରାପୁରି ଏଇଭଳି କ୍ୟାମ୍ପ କରିକିରି ଆମେ ସେମାନଙ୍କୁ ସେ ସୁବିଧାଟା ଗାଁ ଗହଳିର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ହଁ, ଆମେ ଏଇ କାର୍ଯ୍ୟକ୍ରମଟାକୁ ଆମେ ଆକୁ ବ୍ୟାପକ ଭାବରେ କରିବାକୁ ଚାହୁଁଛୁ। ଖାଲି କୋରାପୁଟ ବି ନୁହଁ, ଆଗକୁ ଆମେ ଆହୁରି ବି ବ୍ଲକ ଏରିଆ, ପଞ୍ଚାୟତ ଏରିଆରେ ଯାଇକିରି ବି କେମିତି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ଯାଇକି ସର୍ଭିସ୍ ଦେଇପାରିବୁ, ତା'ର ଉଦ୍ୟମ ବି ଆମେ କରିବୁ।
ପଡ଼ୋଶୀ ମାଲକାନଗିରି ସମେତ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ଦିବ୍ୟାଙ୍ଗ ପିଲା ସାମିଲ ହୋଇଥିଲେ। କୋରାପୁଟ ବିଧାୟକ ଆୟୋଜକଙ୍କ ଏହି ମହତ କର୍ମଶାଳାକୁ ବହୁ ପ୍ରଶଂସା କରାଯିବା ସହିତ ଏହାଦ୍ୱାରା ଗ୍ରାମାଞ୍ଚଳର ଦିବ୍ୟାଙ୍ଗ ପିଲାମାନେ ଉପକୃତ ହେବେ ବୋଲି କହିଥିଲେ। ରୋଟାରୀ କ୍ଲବର ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା ଆୟୋଜନ କରୁଥିବା କହିଥିବା ବେଳେ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକଳାଙ୍ଗ ପିଲାମାନେ କିପରି ଉପକୃତ ହେବେ, ତାହା ତାଙ୍କର ଟିମ୍ର ଲକ୍ଷ୍ୟ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟାରେ କହିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.